ଆପଣଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଖବର। ଏବେ ପ୍ରତ୍ୟେକ ରାସନ କାର୍ଡ଼ଧାରୀଙ୍କ ପାଇଁ ଖୁସି ଖବର। ଏବେ ପ୍ରତ୍ୟେକ ରାସନ କାର୍ଡ଼କୁ ପ୍ରତି ମାସ 3000 ଟଙ୍କା ମିଳିବ। ତ କେବେଠୁ ମିଳିବ, ସମ୍ପୂର୍ଣ୍ଣ ଭାବେ ମୁଁ ଆଜିକା ଭିଡ଼ିଓରେ କହିବି। କେଉଁମାନଙ୍କୁ ମିଳିବ, ସମ୍ପୂର୍ଣ୍ଣ ଭାବେ ମୁଁ ଆଜିକା ଭିଡ଼ିଓରେ କହିବି। ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବେ ଦେଖିବା ସହ ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରି ଅଲଗା ସାଙ୍ଗସାଥି ସମସ୍ତ ପାଖେ ସେୟାର କରି ପହଞ୍ଚାଇ ଦିଅନ୍ତୁ। ଚ୍ୟାନେଲରେ ନୂଆ ଭିଡ଼ିଓ ହେଲେ ଚ୍ୟାନେଲକୁ ଏବେ ସବସ୍କ୍ରାଇବ୍ କରି ପାଖେ ଆସିଥିବା ଅଲ୍ ଲାଙ୍ଗୁଏଜ ଦବାଇବାକୁ ଭୁଲିବେ ନାହିଁ। ତ ଫ୍ରେଣ୍ଡସ୍, ମୁଁ କହି ରଖୁଛି, ଏବେ ପ୍ରତ୍ୟେକ ରାସନ କାର୍ଡ଼କୁ ଏବେ ପ୍ରତି ମାସ ମିଳିବ 3000 ଟଙ୍କା। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଛନ୍ତି, ମୋଦି ସରକାର ଯେବେଠାରୁ ଆସିଛନ୍ତି, ଗୋଟେ ପରେ ଗୋଟେ ନୂଆ ନୂଆ ଯୋଜନା ଆଣିଛନ୍ତି। ସେଭଳି ଏବେ ପ୍ରତ୍ୟେକ ରାସନ କାର୍ଡ଼କୁ ପ୍ରତି ମାସ ମିଳିବ, ପ୍ରତି ମାସରେ ମିଳିବ 3000 ଟଙ୍କା। ତ ବର୍ତ୍ତମାନ ସୁଦ୍ଧା ଆପଣମାନେ ମୋଦି ସରକାରଙ୍କ ତରଫରୁ କୌଣସି ଯୋଜନା ଆପଣମାନେ ଅନ୍ତର୍ଭୁକ୍ତ ହେଇଛନ୍ତି ନା ନାହିଁ, ନିହାତି ଏବେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ବର୍ତ୍ତମାନ ଏବେ ପ୍ରତ୍ୟେକ ରାସନ କାର୍ଡ଼କୁ ପ୍ରତି ମାସରେ ମିଳିବ 3000 ଟଙ୍କା। ଏବେ ବର୍ତ୍ତମାନ ଆପଣମାନେ ଜାଣିଥିବେ, ଯେମିତିକି ପୂର୍ବରୁ ପ୍ରତି ରାସନ କାର୍ଡ଼କୁ ଚାରୋଟି ଲେଖାଏଁ ଏଲ୍ଇଡି ବଲ୍ବ ମିଳୁଥିଲା ପ୍ରତ୍ୟେକ ରାସନ କାର୍ଡ଼କୁ, ସେହିପରି ଏବେ ନୂଆ ଯୋଜନା ଆସିଛି। ଏବେ ଏହି ଯୋଜନାଟି ବର୍ତ୍ତମାନ ମଧ୍ୟପ୍ରଦେଶରେ ବର୍ତ୍ତମାନ ଲାଗୁ କରାଯାଇଛି। ଏହି ରାସନ କାର୍ଡ଼ ବର୍ତ୍ତମାନ ପ୍ରତ୍ୟେକ ରାସନ କାର୍ଡ଼କୁ 3000 ଟଙ୍କା ମିଳୁଛି। ବର୍ତ୍ତମାନ ଏହି ଯୋଜନାଟି ବର୍ତ୍ତମାନ ଖୁବ୍ ଶୀଘ୍ର ଆମ ଓଡ଼ିଶାକୁ ଆସିବାକୁ ଯାଉଛି ମାର୍ଚ୍ଚ ମାସଠୁ। ବର୍ତ୍ତମାନ ସମସ୍ତଙ୍କୁ ରାସନ କାର୍ଡ଼କୁ 3000 ଟଙ୍କା ଏହିସବୁ ଜିନିଷ ଆପଣଙ୍କୁ ମିଳିବାକୁ ଯାଉଛି। ତ ଏଇ ଥିଲା କିଛି ଇନଫର୍ମେସନ୍। ଆପଣମାନେ ଜାଣିଥିବେ, ପୂର୍ବରୁ ଚାରୋଟି ଲେଖାଏଁ ଏଲ୍ଇଡି ବଲ୍ବ ପ୍ରତ୍ୟେକ ରାସନ କାର୍ଡ଼କୁ ମିଳୁଥିଲା। ସେହିପରି ଏବେ ପ୍ରତ୍ୟେକ ରାସନ କାର୍ଡ଼କୁ 3000 ଟଙ୍କା ପ୍ରତି ମାସରେ ମିଳିବ। ତା ସହିତ ଆପଣମାନେ ଏସବୁ ଜିନିଷ ମଧ୍ୟ ଫାଇଦା ଉଠାଇ ପାରିବେ। ତ ଆଶା କରୁଛି ଫ୍ରେଣ୍ଡସ୍, ସମ୍ପୂର୍ଣ୍ଣ ଇନଫର୍ମେସନ୍ ଆଜିକା ଭିଡ଼ିଓରେ ପାଇଛନ୍ତି। ଯଦି ଫ୍ରେଣ୍ଡସ୍, ଆପଣଙ୍କୁ ଇନଫର୍ମେସନ୍ଟି ଭଲ ଲାଗିଥାଏ, ନିହାତି ଏବେ ସମସ୍ତେ ଭିଡ଼ିଓ ଗୋଟେ ଲେଖା ଲାଇକ୍ ରଖିବେ, ଅଲଗା ସାଙ୍ଗସାଥି ସମସ୍ତଙ୍କୁ ସେୟାର କରିବେ। ଉଚିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖ ଅଲ୍ ବେଲ୍ ଦବାଇ ଦିଅନ୍ତୁ।